ବଣ୍ଟା ସରିଲାଣି ଟିକେଟ୍, ଛିଡୁନି ଲେଖା। ଦଳ କଲା ଯୋଦ୍ଧା ଘୋଷଣା, ସିପାହୀ କିନ୍ତୁ ଅଲଗା। ରୁଦ୍ଧଦ୍ୱାର ବୈଠକ କଲେ ଟିକେଟ୍ ଆଶାୟୀ। ଏମିତିକି ପ୍ରାର୍ଥୀ ବଦଳାଇବାକୁ ସୁପ୍ରିମୋଙ୍କୁ ଦେଲେ ଧମକ। ଗୋଳମାଳିଆ ହେଲାଣି ରାୟଗଡ଼ା ରାଜନୀତି। ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବା ସତ୍ତ୍ୱେ ଦଳୀୟ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏମିତିକି ସୁପ୍ରିମୋଙ୍କ ପ୍ରାର୍ଥୀ ପ୍ରତ୍ୟାହାର ପାଇଁ ଧମକ ଦେଲେଣି ନେତା ଓ କର୍ମୀ। ଯଦି ଦଳ ନିଷ୍ପତ୍ତି ନ ବଦଳାଏ, ତେବେ ସ୍ୱାଧୀନରୁ ପ୍ରାର୍ଥୀ ହେବାକୁ କହିଲେଣି ଅସନ୍ତୁଷ୍ଟ ଗୋଷ୍ଠୀ। ଦଳର ତିନି ପୁରୁଖା ନେତାଙ୍କ ଗୋଷ୍ଠୀ ମଧ୍ୟରେ ଲାଗିଛି ଛକାପଞ୍ଝା। ଏପରିକି ଦଳୀୟ କନ୍ଦଳକୁ ନେଇ ନିଜେ ବିଧାୟିକା ପ୍ରାର୍ଥୀ ହୋଇଥିବା ଅନୁସୟା ମାଝୀ ଓ ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓ ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ନିର୍ବାଚିତ ପାଇଁ ଜିଲ୍ଲାର କାଶୀପୁର ବ୍ଲକ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଅନୁସୟାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିଭୀଷଣ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ମଧ୍ୟ ସମାନ ଅଭିଯୋଗ କରିଛନ୍ତି ଯେ ଅନୁସୟା ଜଣେ ଆଦିବାସୀ ଝିଅ ନୁହନ୍ତି, କେମିତି ଦଳୀୟ ନେତୃତ୍ୱଙ୍କ ସହ ଏନେଇ ଆଲୋଚନା କରି ପ୍ରାର୍ଥୀ ଘୋଷଣା କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ବିଜେଡିର ଯୁବନେତା ଉପେନ୍ଦ୍ର ମାଝୀ ମଧ୍ୟ ଅନୁସୟାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି।
ମୋର ସଂଗଠନକୁ ନେଇକି ମୋ କର୍ମୀମାନେ କହିବେ, ମୁଁ ତ କହିବା ଠିକ ହବ ନାହିଁ। କର୍ମୀମାନେ ବି ଠିକ ବୁଝିଛନ୍ତି। ଯାହାକୁ ବି ପ୍ରାର୍ଥୀ କରାହେଇଛି, କର୍ମୀମାନେ ସହଜରେ ଗ୍ରହଣ କରୁନାହାନ୍ତି ଆଜ୍ଞା। ଏଠି ହଉଛି ଆଦିବାସୀ ମାନେ ବହୁଳ ଅଞ୍ଚଳ, ଆଉ ଏଠି ଆଦିବାସୀ ସଂରକ୍ଷିତ ଆସନ। ସିଏ ବର୍ତ୍ତମାନ ଯାହାକୁ ପ୍ରାର୍ଥୀ କରିଛନ୍ତି, ସିଏ ଆଦିବାସୀ ପରମ୍ପରା ସହିତ ଜଡ଼ିତ ନୁହନ୍ତି, ଆଦିବାସୀ ସଂସ୍କୃତି ଉପରେ ମାନେ ଜଡ଼ିତ ନୁହନ୍ତି ଏବଂ ସେପରି ମହିଳା ଆଦିବାସୀ ମାନଙ୍କର କାମ କରିବ କି ତାଙ୍କର ଦୁଃଖ ବୁଝିବ, ଏ ଆଶା କର୍ମୀମାନେ କରୁନାହାନ୍ତି।
ଆଜି ଏଠି କଂଗ୍ରେସର ଗଡ଼ ଥିଲା, ତାକୁ ବିଜେଡ଼ିରେ ପରିଣତ କରିବା ପାଇଁ, ବିଜୁ ଜନତା ଦଳକୁ ଗୋଟେ ଷ୍ଟାଣ୍ଡ କରିବା ପାଇଁ, ଗୋଟେ ଷ୍ଟେଟ୍ ବା ନ୍ୟାସନାଲ୍ ଲେଭେଲରେ ଗୋଟେ ଫିଗରକୁ ଆଣିବା ପାଇଁ କିଛି ଲୋକଙ୍କର ବହୁତ ଗୋଟେ ବଳିଦାନ ଅଛି। ତାଙ୍କୁ ଏଟଲିଷ୍ଟ ପଚାରି ପାରିବେନି ଆପଣ? ଆପଣଙ୍କ ପାୱାର ଅଛି, ଆପଣ କରିପାରନ୍ତି, ଆପଣ ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଯେଉଁ ଲୋକ ଆପଣଙ୍କ ପାଇଁ, ଯେଉଁ ଦଳ ପାଇଁ ତାର ସେ ସର୍ବହରା ହେଇଯାଉଛି, ସେ କ୍ୟାଣ୍ଡିଡେଟ୍କୁ ଆପଣ ପଚାରି ପାରିବେନି? ସେ ବ୍ୟକ୍ତି ବିଶେଷଙ୍କୁ ଆପଣ ପଚାରୁନାହାନ୍ତି? କ'ଣ କି ପ୍ରକାର ମନୋପଲି ଚାଲିଛି ଆଜ୍ଞା ଏ ଜାଗାରେ? ଆମମାନଙ୍କର ବ୍ୟକ୍ତିଗତ ସମସ୍ତେ ଆମେ ଗୋଟେ କଥା କହୁଛୁ, ରହିବାର କିଛି ଆବଶ୍ୟକତା ନାହିଁ। ଯୋଉଠି ଯୋଉଠି ଲୋକର ପରିଶ୍ରମିକ ଜିନିଷକୁ ବୁଝାଯାଇ ପାରୁନାହିଁ, ଜଣଙ୍କର ପରିଶ୍ରମ ବୁଝିପାରୁନାହାନ୍ତି, ଜଣଙ୍କର କଷ୍ଟଟାକୁ ଦଳ ବୁଝିପାରୁନାହିଁ, ୟା ହେଉଛି ମେନ୍ କାରଣ। ସେଥିପାଇଁ ଆମେ ରିଜାଇନେସନ୍ କରୁଛୁ। ଆଗକୁ ଦେଖିବେ କେତେ ରିଜାଇନେସନ୍ ହେବ।
ଅନ୍ୟପଟେ ଅନୁସୟାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ରୁଦ୍ଧଦ୍ୱାର ବୈଠକ ବା ଗୁପ୍ତ ବୈଠକ ହୋଇଛି। ରାୟଗଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ ଦାବି କରି ଏନ୍ ଭାସ୍କର ରାଓଙ୍କୁ ଭେଟିଥିଲେ ଅନେକ କର୍ମୀ ଓ ନେତା। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତେବେ ଅନ୍ୟ ପନ୍ଥା ଅନୁସରଣ କରିବାକୁ ଚେତାବନୀ ଦେଇଛନ୍ତି ଦଳୀୟ କର୍ମୀ। ଶୁକ୍ରବାର କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଏମିତିକି ୱାର୍ଡ ମେମ୍ବର ଏକ ହୋଇ କେଉଁ ଆଧାରରେ ଅନୁସୟାଙ୍କୁ ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଏନ୍ ଭାସ୍କର ରାଓ କିମ୍ବା ରାୟଗଡ଼ା ପ୍ରାର୍ଥୀ ଅନୁସୟାଙ୍କ ପ୍ରତିକ୍ରିୟା ମିଳିପାରିନି।
ନିଶ୍ଚିତ ଭାବରେ ଏ ଆଦିବାସୀମାନଙ୍କର ଡାକରା, ଏ ଗରିବ ଲୋକଙ୍କର ଡାକରା, ଏ ଲୋକଙ୍କର ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଶୁଣିବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି। ଲୋକଙ୍କ ଉପରେ ରହିଲା, ଯେହେତୁ ଲୋକତନ୍ତ୍ରରେ ଲୋକଙ୍କର।